ତିଳକ ବର୍ମାଙ୍କର ଧୂଆଁଧାର ଶତକ ଦେଖିବାକୁ ମିଳିଛି। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ତିଳକ ବର୍ମା ଶତକ ମାରି ଆଶାର ଆଲୁଅ ଦେଖାଇଛନ୍ତି। ତିଳକଙ୍କ ଆକ୍ରମଣାତ୍ମକ ବ୍ୟାଟିଂରେ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟ୍ରେ 199 ରନ୍ ହାସଲ କରିଛି। ପ୍ରଥମରୁ ଦଳ 46ରେ 3 ୱିକେଟ୍ ଥିବା ସମୟରେ ତିଳକ ମଇଦାନକୁ ଓହ୍ଲାଇଥିଲେ ଏବଂ ବଡ଼ ଭୂମିକା ନେଇଥିଲେ ଏବଂ ଡେଥ୍ ଓଭରରେ ବିସ୍ଫୋରକ ଢଙ୍ଗରେ ବ୍ୟାଟ୍ ଚଳାଇ ଏକ ଓଭରରେ 5ଟି ଚୌକା ମାରିଥିଲେ। ଅନ୍ୟପଟେ କାଗିସୋ ରବାଡା, ମୁମ୍ବାଇ ଇଣ୍ଡିଆନ୍ସ ଶୀର୍ଷ 3 ବ୍ୟାଟ୍ସମ୍ୟାନ୍ ମଧ୍ୟ ଡିକକ୍, ସୂର୍ଯ୍ୟକୁମାର ଯାଦବ ଏବଂ ଅନ୍ୟ ଜଣଙ୍କୁ ଆଉଟ୍ କରି ଗୁଜରାଟ ପାଇଁ ଚ୍ୟାଲେଞ୍ଜ ରଖିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଏବେ ଟୁର୍ଣ୍ଣାମେଣ୍ଟର ସବୁଠୁ ଦଳ ମଧ୍ୟରେ ସବୁଠୁ ତଳ ସ୍ଥାନରେ ଅଛନ୍ତି, ମାତ୍ର 2 ପଏଣ୍ଟ ନେଇ। ତଥାପି ତିଳକ ବର୍ମାଙ୍କର ଏ ଶତକ ଦଳ ଏବଂ ସମର୍ଥକଙ୍କ ପାଇଁ ବଡ଼ ଉତ୍ସାହର କଥା ହୋଇଥିଲା। ତିଳକ ବର୍ମାଙ୍କର ଧୂଆଁଧାର ଶତକର ଖବର ଆସିଛି ଆଜି ଆଇପିଏଲ୍ରୁ। କମାଲ କରିଛନ୍ତି ତିଳକ ବର୍ମା। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ତିଳକ ବର୍ମା ଶତକ ମାରିଛନ୍ତି। ତିଳକଙ୍କ ଆକ୍ରମଣାତ୍ମକ ବ୍ୟାଟିଂରେ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟ୍ରେ 199 ରନ୍ ହାସଲ କରିଛି ଏବଂ ପ୍ରଥମରୁ ମଧ୍ୟ ଯେତେବେଳେ ତିଳକ ମଇଦାନକୁ ଓହ୍ଲାଇଥିଲେ ଏବଂ ସେତେବେଳେ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ଆଜି ଡେଥ୍ ଓଭରରେ ବିସ୍ଫୋରକ ଢଙ୍ଗରେ ବ୍ୟାଟ୍ ଚଳାଇଥିଲେ ଏବଂ ଏକ ଓଭରରେ ସେ 5ଟି ଚୌକା ମାରିଥିବାର ଆଜି ବଡ଼ ରେକର୍ଡ ମଧ୍ୟ ତାଙ୍କ ନାଁରେ ଅଛି। ଅନ୍ୟପଟେ କାଗିସୋ ରବାଡା, ମୁମ୍ବାଇ ଇଣ୍ଡିଆନ୍ସ ଶୀର୍ଷ 3 ବ୍ୟାଟ୍ସମ୍ୟାନ୍ ମଧ୍ୟ ଡିକକ୍ ଅଟନ୍ତି, ସୂର୍ଯ୍ୟକୁମାର ଯାଦବ ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ଆଉଟ୍ କରି ଗୁଜରାଟ ପାଇଁ ବଡ଼ ଚ୍ୟାଲେଞ୍ଜ ଆଣିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଏବେ ଟୁର୍ଣ୍ଣାମେଣ୍ଟରେ ସବୁଠୁ ବଡ଼ ଦଳ ମଧ୍ୟରୁ ଗୋଟିଏ ବା ତାର ସ୍ଥାନ କିନ୍ତୁ ବର୍ତ୍ତମାନ ଚଳିତ ସିଜିନ୍ରେ ପ୍ରଦର୍ଶନ ତଳ ରହିଛି ବା ମାତ୍ର 2 ପଏଣ୍ଟ ନେଇ ତଥାପି ତଳ ସ୍ଥାନରେ ଅଛି। ତଥାପି ତିଳକ ବର୍ମାଙ୍କର ଏହି ଶତକ ଦଳ ଏବଂ ସମର୍ଥକଙ୍କ ମଧ୍ୟରେ ବଡ଼ ଉତ୍ସାହ ଆଣିଛି। ଅଧିକ ସୂଚନା ପାଇଁ ଆମ ସହିତ ମୋ ସହଯୋଗୀ ପ୍ରବୀଣ ଅଛନ୍ତି। ପ୍ରବୀଣ, ତିଳକ ବର୍ମାଙ୍କର ଶତକ ଆଜିର ବୋଧହୁଏ ମଇଦାନରୁ ଆସୁଥିବା ଇଏ ବଡ଼ ଖବର ଆଇପିଏଲ୍ର। ତିଳକ ବର୍ମାଙ୍କର ପ୍ରଦର୍ଶନ ଆଜି ଅତ୍ୟନ୍ତ ଉଚ୍ଚ କୋଟିର ଏବଂ ଗୋଟେ ବଡ଼ ରେକର୍ଡ ମଧ୍ୟ।
ବିଲକୁଲ, ଏଇ ଶତକକୁ ଯୋଉମାନେ ବି ଦେଖିଥିବେ କେହି ବି ଭୁଲି ପାରିବେ ନାହିଁ। ଆମେ ଜାଣୁ ତିଲକ ବର୍ମାଙ୍କର ଦମ ଅଛି, ଭଲ ବ୍ୟାଟର ଭାବରେ ତାଙ୍କର ପରିଚୟ ଅଛି, କିନ୍ତୁ ତିଲକ ବର୍ମାଙ୍କର ଆଜି ଯିଏ ଖେଳ ଦେଖିଥିବ, ଯିଏ ଶତକ ଦେଖିଥିବ, ଜାଣିପାରିବ ଯେ ଟିମ୍ ଇଣ୍ଡିଆରେ ତାଙ୍କର ଉପସ୍ଥିତି ଏବଂ ଖାସ କରିକି ତାଙ୍କ ଦଳରେ ଆଇପିଏଲରେ ତାଙ୍କର ଉପସ୍ଥିତି କେମିତି। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ବିପକ୍ଷ ମ୍ୟାଚକୁ କେହି ଭୁଲି ପାରିବେ ନାହିଁ। ମୁମ୍ବାଇ ଇଣ୍ଡିଆନ୍ସର ତିଲକ ବର୍ମାଙ୍କର ଶତକ ଇଏ ଆଶାର ଆଲୁଅ ଦେଖାଇଛି। ଏବଂ ସବୁଠୁ ବଡ କଥା, ତିଲକର ଯୋଉ ଆଟାକିଂ ବ୍ୟାଟିଂ ଖାସ କରିକି ଯୋଉ ଚର୍ଚ୍ଚାରେ ରହିଥାଏ, ବ୍ୟାଟ୍ ଉଠେଇଲେ ଯୋଉ ଚୌକା ଛକାର ବର୍ଷା, ଆଜି ସେହି ଦମ ଆମେ ଦେଖିବାକୁ ପାଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟରେ 199 ରନ୍ ହାସଲ କରିଛି ଏବଂ ପ୍ରଥମରୁ ଦଳ ଯଦି ଆପଣ ଦେଖିବେ ଆଗକୁ ବଢୁଥିଲା, ତିଲକ ମଇଦାନକୁ ଓହ୍ଲାଇଥିଲେ ଏବଂ ଏଠି ତାଙ୍କର ଭୂମିକା ଖାସ କରିକି ତାଙ୍କର ଇନିଂସ ଲାଜବାବ ଥିଲା। ଡେଥ୍ ଓଭରରେ ସେ ବିସ୍ଫୋରକ ଢଙ୍ଗରେ ବ୍ୟାଟ୍ ଚଳାଇଥିଲେ ଏବଂ 5ଟି ଚୌକା ତାଙ୍କ ବ୍ୟାଟ୍ରୁ ଆସିଥିଲା। କିନ୍ତୁ ଯଦି ଆପଣ ଦେଖିବେ, କାଗିସୋ ରବାଡା ହେଇଗଲେ ମୁମ୍ବାଇ ଇଣ୍ଡିଆନ୍ସର ଶୀର୍ଷ 3 ବ୍ୟାଟର ଡିକକ୍, ସୂର୍ଯ୍ୟକୁମାର ଯାଦବ।
45 ବଲରେ ପ୍ରବୀଣ, ତିଲକ 101 ରନ୍ କରିଛନ୍ତି ଆଜି।
ବିଲକୁଲ, ଏତେ କମ ଯଦି ବୋଲିଂ, ଏତେ କମ ବଲରେ ଯଦି ଏତେ ବଡ ମାନେ ଇନିଂସ, ଏତେ ବଡ ପାଳି ଆସୁଛି, ଆପଣ ନିଜେ ଦମ ଜାଣିପାରିବେ ତିଲକ ବର୍ମାଙ୍କର। ଏବଂ ଦେଖନ୍ତୁ, ଇଏ ଓସ୍ତାଦ ହଉଛନ୍ତି ଟି20ର, ଯେତେବେଳେ ବି ମଇଦାନକୁ ଓହ୍ଲାନ୍ତି ତାଙ୍କର ବ୍ୟାଟ୍ କଥା କହିଥାଏ। ଯଦିଓ ଅନେକ ସମୟରେ ଏହି ପରଫର୍ମାନ୍ସକୁ ନେଇକି ତାଙ୍କୁ ଅନେକ ଲୋକ କାଠଗୋଡାରେ ଛିଡା କରିଛନ୍ତି, କିନ୍ତୁ ଆଇପିଏଲ ମଇଦାନରେ ଏହି ଚମକ ଅନ୍ତତଃ ପକ୍ଷେ ତାଙ୍କ ପରବର୍ତ୍ତୀ ଟିମ୍ ଇଣ୍ଡିଆରେ ଉପସ୍ଥିତି ଏବଂ ତାଙ୍କର ପ୍ରଦର୍ଶନକୁ ନେଇକି ଚର୍ଚ୍ଚା ବହୁତ ଜୋରରେ ହେବ ଏବଂ ଆଶା କରିପାରିବା ଯେ ଏମିତି ପ୍ରଦର୍ଶନ ବଳରେ ସେ ବହୁତ ଆଗକୁ ବଢିବେ, ଏମ୍ଆଇ କୁ ଆଗକୁ ନେଇଯିବେ। ଏବଂ ଏମ୍ଆଇ ର ପ୍ରଦର୍ଶନକୁ ନେଇକି ଯଦିଓ ବହୁତ ଲୋକ ସମାଲୋଚନା କରୁଛନ୍ତି, ଯଦିଓ ଅନେକ ଲୋକ ନିରାଶ ହଉଛନ୍ତି, କିନ୍ତୁ ଏଇ ଜାଗାରେ ତିଲକ ବର୍ମାଙ୍କର ଯେ ପ୍ରଦର୍ଶନ ଦେଖିଥିବ ନିହାତି ତା ମନ ଭିତରେ ଗୋଟେ ଆଶା ରଖିବ ଯେ ଆଗକୁ ଯାଇକି ଦଳ ଏମିତି ଖେଳୁ ଏବଂ ଏମିତି ଖେଳିକି ଏଥରକ ଚାମ୍ପିୟନ ହଉ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରବୀଣ ସାହୁ ମୋ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।